ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ICDS junior assistant poster ନୂଆ ନିଯୁକ୍ତି ପାଇଁ ଅଫିସିଆଲ ନୋଟିସ୍ ରହିଛି। ସାଇଡ଼୍ରେ ତୁମମାନେ ଦେଖିପାରୁଥିବ, ଏଇଟା ରହିଛି ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଟାକି ଆମର Women and Child Development Department ତରଫରୁ ଆସିଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ, ଯେଉଁଟାକି ଆମର ଓଡ଼ିଶା ସରକାର କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର WNCD, Women and Child Development Department ତରଫରୁ ଅଫିସିଆଲ ନୋଟିସ୍ ରହିଛି, ଯେଉଁଥିରେ ଆମର ICDS junior assistant post ବିଷୟରେ ଲେଖାଯାଇଛି ଯେ ବହୁତ ଜଲ୍ଦି ତୁମର ନିଯୁକ୍ତି ଆସିବା ପାଇଁ ଯାଉଛି। ଅଫିସିଆଲ ନୋଟିସ୍ରେ କ'ଣ ରହିଛି, ସେଇଟା ଆମେ ଡିଟେଲରେ ଡିସ୍କସ୍ କରିବା। ଅଫିସିଆଲ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ। ସେଇଠି ଯାଇକି ତୁମମାନେ ଜଏନ୍ ହେଇକି ଅଫିସିଆଲ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିକି ଚେକ୍ କରିପାରିବ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ। କିଛି ବି ଅପଡେଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ। ICDS junior assistant ପଦବୀ କ'ଣ? ଅଫିସିଆଲ ନୋଟିସ୍ ଦେଖିବା ପୂର୍ବରୁ ସେ ଭ୍ୟାକେନ୍ସିର ପୁରା ଡିଟେଲ୍ ଟିକେ ଜାଣିନେବା। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ କ'ଣ, କେଉଁମାନେ ଏଲିଜିବଲ୍ ରୁହନ୍ତି, ଆପ୍ଲାଏ କେମିତି ହୁଏ, ସିଲେକ୍ସନ୍ ପ୍ରୋସେସ୍ କ'ଣ ହୁଏ, ସବୁକିଛି ଡିଟେଲରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ICDSର ସୁପରଭାଇଜର ନିଯୁକ୍ତି ବିଷୟରେ ସମସ୍ତେ ଜାଣିଛ, ପ୍ରାୟ ସମସ୍ତେ ଜାଣିଥାନ୍ତି ଏ ବିଷୟରେ। ଏବଂ ICDS ସୁପରଭାଇଜରରେ ଆମର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ କେବଳ ମହିଳାମାନେ ଏଲିଜିବଲ୍ ଥାଆନ୍ତି ଆପ୍ଲାଏ କରିବା ପାଇଁ। ICDS ସୁପରଭାଇଜରରେ କେବଳ ଫିମେଲ୍ ଆପ୍ଲାଏ କରିପାରିଥାନ୍ତି। କିନ୍ତୁ ଏ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଦେଖୁଛ, ICDSର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ both male and female eligible ରୁହନ୍ତି। ଜାଣିପାରିଲ? Both male and female apply କରିପାରିବ। କେବଳ ସୁପରଭାଇଜର ପୋଷ୍ଟ ଆମର ଯେଉଁ ରହିଲା ICDSର, ସେଥିରେ କେବଳ ମହିଳାମାନେ ଆପ୍ଲାଏ କରିପାରିଥାନ୍ତି। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ both male and female apply କରିପାରିବ। ଏ ଯେଉଁ ICDS junior assistant ରହିଲା, ସେଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର Women and Child Development Department ଅଣ୍ଡରରେ ଆସିଥାଏ। ଆର ଯାହା ବି ଡିଟେଲ୍ସ ରହିଲା, ରିକ୍ରୁଟମେଣ୍ଟଠୁ ନେଇକି ସବୁକିଛି detail Women and Child Development ଡିପାର୍ଟମେଣ୍ଟରେ ଆମର ଅପଡେଟ୍ ହେଇଥାଏ। ଏଇ ଡିପାର୍ଟମେଣ୍ଟରୁ ହିଁ ତୁମେ ICDSର ସୁପରଭାଇଜର ନିଯୁକ୍ତି ହେଇଯାଉ କିମ୍ବା ICDSର ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ହେଇଯାଉ, ସେଇଟା ଆମର ଶିଶୁ ବିକାଶ, ମାନେ ମହିଳା ଏବଂ ଶିଶୁ ବିକାଶ ବିଭାଗରେ ହିଁ ଆସିଥାଏ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିବ। ଏକ୍ଜାମ୍ କିଏ କଣ୍ଡକ୍ଟ କରିଥାଏ? OSSSC। OSSSC ତରଫରୁ ଆର ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଡକ୍ଟ କରାଯାଇଥାଏ, ଯାହାଦ୍ୱାରା କି ଆମର ଏସବୁ ପୋଷ୍ଟର ସିଲେକ୍ସନ୍ ପ୍ରୋସେସଟା ହେଇପାରେ। ଯେମିତିକି ଆମର ବହୁତ ସାରା ଏକ୍ଜାମ୍ସ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ଠିକ୍ ସେମିତି ICDSର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସିର ଆମର ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ରିଟିନ୍ ଏକ୍ଜାମ୍ ହେଇଗଲା, ସ୍କିଲ୍ ଟେଷ୍ଟ ହେଇଗଲା, ସେସବୁ କିଛି OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ତ OSSSC ଏହାର ରିକ୍ରୁଟମେଣ୍ଟ ବୋର୍ଡ଼ ରହିଲା। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି କେବଳ +3 ପାସ୍ କରିଛ, ମାନେ ବ୍ୟାଚଲର ଡିଗ୍ରୀଟା ଦରକାର ପଡ଼େ। +3 ପାସ୍ ତୁମେ ଆର୍ଟ୍ସରେ, କମର୍ସରେ, ସାଇନ୍ସରେ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ, ମାନେ ଯେଉଁ ବ୍ୟାଚଲର ଡିଗ୍ରୀଟା ଆମର ରହିଲା, ବ୍ୟାଚଲର ଡିଗ୍ରୀର ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ରୁହନ୍ତି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତ କୌଣସି ବି ଷ୍ଟ୍ରିମ୍ରେ ତୁମେ +3 ପାସ୍ କରିଥାଅ କିମ୍ବା +3 ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଥାଅ, ତୁମେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ପ୍ରିଭିୟସ୍ ଭ୍ୟାକେନ୍ସି ହିସାବରେ ମୁଁ ଏଇଠି ନେଇଛି 21 ବର୍ଷରୁ 38 ବର୍ଷ। ମାନେ ଆମର ଆର ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଆସିଥିଲା, ଯେତେବେଳେ ଭ୍ୟାକେନ୍ସି ଆସିଥିଲା, ଆପ୍ଲାଏ କରିକି ପିଲାମାନେ ଜଏନ୍ ହେଇଥିଲେ, ସେତେବେଳେ ଆମର ଏଜ୍ ଲିମିଟ୍ଟା ଥିଲା 21 ବର୍ଷରୁ ନେଇକି 38 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏଇ ବର୍ଷ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଏଜ୍ ଲିମିଟ୍ଟାକୁ ଚେଞ୍ଜ କରାଯାଇଛି ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ପାଇଁ। ତ ଏଜ୍ ଲିମିଟ୍ଟାକୁ ଆମର କ'ଣ ବଢ଼େଇ ଦିଆଯାଇଛି। ତ ସେଇ ହିସାବରେ ଯେତେବେଳେ ନୂଆ ନିଯୁକ୍ତିର ଅଫିସିଆଲ ନୋଟିସ୍ ଆସିବ, ମେ ବି ଏଇଟା ତୁମର 38ରୁ ବଢ଼ିକି 42 ବର୍ଷ ହେଇଯାଇପାରେ। କିନ୍ତୁ ପୂର୍ବ ବର୍ଷ ଭ୍ୟାକେନ୍ସି ୱାଇଜ୍ ଆର ଏଜ୍ ଲିମିଟ୍ କେତେ ରହିଥିଲା? 21 ବର୍ଷରୁ ନେଇକି 38 ବର୍ଷ ପର୍ଯ୍ୟନ୍ତ। ଯେଉଁମାନଙ୍କର ଏଜ୍ ଲିମିଟ୍ଟା 21ରୁ 38 ଭିତରେ ଆସିବ, ସେମାନେ ଆପ୍ଲାଏ କରିପାରିବେ। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଏଇ ଯେଉଁ ଅପର ଏଜ୍ ଲିମିଟ୍ଟା ରହିବ 38 କିମ୍ବା 42, ସେ ଏଜ୍ ଲିମିଟ୍ ସହିତ ତୁମମାନେ ନିଜର ରିଲାକ୍ସେସନ୍, ଯେଉଁ ଯେତିକି ବି ବର୍ଷ ରିଲାକ୍ସେସନ୍ ମିଳିବ, ସେଇଟାକୁ ଆଡ଼୍ କରିକି ତା ହିସାବରେ ଏଲିଜିବଲ୍ ରହିବ। ସ୍ୟାଲେରୀ ଆର ଏଇଠି ଲେଭେଲ୍ 4ରେ ରହିଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେତିକି ଆଲାଉନ୍ସ ମିଳେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ, ସେତିକି ସବୁ ଆଲାଉନ୍ସ ବି ମିଳିବ ଏବଂ ଲେଭେଲ୍ 4ରେ ରହିବ ସ୍ୟାଲେରୀ, ଯେଉଁଟାକି ଆମର ବେସିକ୍ ପେ ରହୁଛି 19,900 ଏବଂ ସ୍ୟାଲେରୀ ବଢ଼ିକି 63,200 ପର୍ଯ୍ୟନ୍ତ ଯାଇଥାଏ। ଏ ଯେଉଁ 19,900 ଦେଖୁଛ, ଏଇଟା ହେଉଛି ବେସିକ୍ ପେ। ଆ ସହିତ ଯାହା ବି ଆମର ଆଲାଉନ୍ସ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ସେସବୁ ଆଲାଉନ୍ସ ମିଶିକି ଅଧିକା ହିଁ ଆସିବ ବେସିକ୍ ପେ ଯେତେବେଳେ 19,900 ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥାଏ? ରିଟିନ୍ ଏକ୍ଜାମ୍, ସ୍କିଲ୍ ଟେଷ୍ଟ ରହିଥାଏ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଥାଏ।
କ୍ୱାଲିଫିକେସନ୍ +3 ପାସ୍ ଜାଣିଲ, ତା ସହିତ ତୁମର କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। କାହିଁକି ନା ଏ ଯେଉଁ ସ୍କିଲ୍ ଟେଷ୍ଟଟା ଦେଖୁଛ, ସ୍କିଲ୍ ଟେଷ୍ଟଟା କ'ଣ ହେଇଥାଏ? କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେଇଥାଏ। ତ ରିଟିନ୍ ଏକ୍ଜାମ୍ ହେବ, ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ରୁହେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେ ତୁମେ କମ୍ପ୍ୟୁଟର ଚଲାଇବା ଜାଣିଛ କି ନାହିଁ, କମ୍ପ୍ୟୁଟର ବିଷୟରେ ନଲେଜ ଅଛି କି ନାହିଁ, ସେଥିପାଇଁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା ରହିଥାଏ। ଯଦି computer practical skill test qualify କରୁଛ, ତାପରେ ଯାଇକି ହୁଏ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ପରେ ଯାଇକି ଫାଇନାଲ୍ ଆପଏଣ୍ଟମେଣ୍ଟ, ମାନେ ICDS junior assistant ହିସାବରେ ତୁମେ ଜଏନ୍ କରିପାରିବ। ଜାଣିପାରିଲ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଡିଟେଲରେ। ଆଉ ଗୋଟେ ଏଲିଜିବିଲିଟି ଏଇଠି ଦରକାର ଆପ୍ଲାଏ କରିବା ପାଇଁ ଯେ ତୁମେ ଓଡ଼ିଶାର ହେଇଥିବା ଦରକାର ଏବଂ ତା ସହିତ ତୁମ ପାଖରେ ଅଫିସିଆଲ ଲାଙ୍ଗୁଏଜ୍ ଆମର ଯେଉଁଟା ଲୋକାଲ ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଆ ନଲେଜଟା ରହିଥିବା ଦରକାର, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ତା ସହିତ ଅପ୍ ଟୁ ME standard କିମ୍ବା 10th standard ପର୍ଯ୍ୟନ୍ତ, ME standard ପର୍ଯ୍ୟନ୍ତ ହେଇଥିଲେ ବି ଠିକ୍ ଅଛି, ମାନେ ଏଇଥ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମର ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର। ତୁମେ ଯେତେବେଳେ ତୁମର ପାଠପଢ଼ା ଟାଇମ୍ରେ ଯେଉଁ କ୍ଲାସ୍ ରହିଲା 10th କିମ୍ବା ଏଇଥ୍ ପର୍ଯ୍ୟନ୍ତ ମୁଁ କହୁଛି, ସେତିକି ପର୍ଯ୍ୟନ୍ତ ଓଡ଼ିଆ ଆମର ଗୋଟେ ସବଜେକ୍ଟ ରୁହେ, MIL ବୋଲି ଜାଣିଥିବ। ତ ଓଡ଼ିଆ ସବଜେକ୍ଟଟା ନିହାତି ରହିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ତୁମେ ଜାଣିଥିବା ଦରକାର, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ ICDS junior assistant post ପାଇଁ। ପୋଷ୍ଟର ଡିଟେଲ୍ସ ଜାଣିପାରିଲ, age limit, eligibility, qualification, selection process, salary। ଏବେ ଦେଖ ଅଫିସିଆଲ ନୋଟିସ୍ରେ କ'ଣ ରହିଛି। Official notice, Government of Odisha, Department of Women and Child Development। କେବେ ଆସିଛି? ଅଗଷ୍ଟ 4 ତାରିଖ 2025। 4 ଅଗଷ୍ଟ 2025ରେ Women and Child Development Department ତରଫରୁ ଅଫିସିଆଲ ନୋଟିସ୍ ଜାରି କରାଯାଇଛି। କାହା ପାଖକୁ ପଠାଯାଇଛି? To Commissioner cum Secretary to Government, ST and SC Development ପାଖକୁ। ଏବଂ ସବଜେକ୍ଟରେ କ'ଣ ରହିଛି ଦେଖ, filling up of junior assistant ICDS Group C in the Department of Women and Child Development by way of direct recruitment। Direct recruitment ମାନେ କ'ଣ? ଯେଉଁ ରିକ୍ରୁଟମେଣ୍ଟଟା ଆମର ଏକ୍ଜାମ୍ କଣ୍ଡକ୍ଟ କରିକି କରାଯାଇଥାଏ, ତାକୁ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ବୋଲି କୁହାଯାଇଥାଏ। ଜାଣିପାରିଲ, ଏଇଟା ଗ୍ରୁପ୍ ସି ଭେକେନ୍ସି ରହିବ ICDS junior assistant. ତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ପଦବୀ ପୂରଣ ପାଇଁ, filling up of junior assistant post Group C vacancy, ଯେଉଁଟାକି ଆମର Women and Child Development Department ଅଣ୍ଡରରେ ଆସିଥାଏ, ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ଏକ୍ଜାମ୍ ଥ୍ରୁରୁ ପଦବୀ ପୂରଣ କରିବାକୁ ନେଇକି ରହିଛି ଅଫିସିଆଲ ନୋଟିସ୍। ସବଜେକ୍ଟରୁ ହିଁ ତୁମମାନେ ଡିଟେଲ୍ ଜାଣିପାରିବ। ନେକ୍ସଟ କ'ଣ ଦିଆଗଲା? In inviting a reference to the subject cited above and in continuation to this department letter under reference and subsequent discussion on the matter, I am directed to forward herewith the revised proposal for 60 vacant post of J ICDS, excluding 2 post for promotion from Group D post। କ'ଣ କୁହାଗଲା? ଟୋଟାଲରେ କେତୋଟି ପୋଷ୍ଟ ପାଇଁ ଭ୍ୟାକେଣ୍ଟ ରହିଛି? 60ଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି। ICDS junior ଆସିଷ୍ଟାଣ୍ଟରେ 60ଟି ପଦବୀ ଏବେ ଖାଲି ରହିଛି ଏବଂ ସେଥିରୁ ଦୁଇଟି ପଦବୀ ପ୍ରମୋସନ୍, ଯେଉଁମାନେ ଏବେ ଗ୍ରୁପ୍ ଡିରେ ଚାକିରି କରୁଛନ୍ତି ସେମାନେ ପ୍ରମୋସନ୍ ହେଇକି ଜଏନ୍ କରିବେ ICDS junior assistant. ତ ଆଉ 58ଟି ପୋଷ୍ଟ ପାଇଁ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏକ୍ଜାମ୍ ବେସିସ୍ରେ ନିଯୁକ୍ତିଟା ଆଣିବା ପାଇଁ ଏଇଠି ଅଫିସିଆଲ ନୋଟିସ୍ରେ ମେନସନ୍ କରାଯାଇଛି। ବହୁତ ଶୀଘ୍ର ଆର ନିଯୁକ୍ତି ଆଣିବା ପାଇଁ, ମାନେ ଏତିକି ପଦବୀ ପୂରଣ ପାଇଁ ଅଫିସିଆଲ ନୋଟିସ୍ରେ ମେନସନ୍ କରାଯାଇଛି। ICDS junior ଆସିଷ୍ଟାଣ୍ଟରେ 62ଟା ପୋଷ୍ଟର ରିକ୍ରୁଟମେଣ୍ଟ ପାଇଁ ରହିଛି ଅଫିସିଆଲ ନୋଟିସ୍ରେ, ଯେଉଁଟାକି ତୁମମାନେ ବି ଡିଟେଲରେ ଦେଖିଲ, ଜାଣିଲ କ'ଣ ରହିଛି ଅଫିସିଆଲ ନୋଟିସ୍ରେ। ତ ଏଇ ଯେଉଁ ରିକ୍ରୁଟମେଣ୍ଟଟା ଆମର ଯେତେବେଳେ ବି ଷ୍ଟାର୍ଟ ହେବ, ମାନେ ଆର ନିଯୁକ୍ତି ପ୍ରୋସେସଟା ଆରମ୍ଭ ହେଇଯିବ, ଆପ୍ଲାଇ ଡେଟ୍ ଏବଂ ବାକି ସବୁ ଡିଟେଲ୍ସ ଆସିଯିବ, ସେଇଟା ମୁଁ ଅପଡେଟ୍ କରିଦେବି। ଏବେ କେବଳ ଭ୍ୟାକେନ୍ସିକୁ ନେଇକି ନୋଟିସ୍ ରହିଛି ଯେ ଏତିକିଟା ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଯେତେବେଳେ ବି ଆମର ଭ୍ୟାକେନ୍ସି ରିଲିଜ୍ ହେଇଥାଏ, ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଅଫିସିଆଲ ନୋଟିସ୍ ରିଲିଜ୍ ହେଇଥାଏ, apply date, start date, exam process, eligibility, ଏଇସବୁର ଯେଉଁ ଡିଟେଲ୍ ନୋଟିଫିକେସନ୍ ଆସିବା ପୂର୍ବରୁ ପ୍ରଥମେ ଭ୍ୟାକେନ୍ସି ରିଲେଟେଡ୍ ଅଫିସିଆଲ ନୋଟିସ୍ ଆସିଥାଏ, ଯେଉଁଟାକି ତୁମେମାନେ ବି ଦେଖୁଥିବ ବହୁତ ସାରା ପୋଷ୍ଟର ଆମର ଭ୍ୟାକେନ୍ସି ରିଲେଟେଡ୍ ଅଫିସିଆଲ ନୋଟିସ୍ ଆସୁଛି। ଠିକ୍ ସେମିତି ଏଇ ପୋଷ୍ଟର ମଧ୍ୟ ଭ୍ୟାକେନ୍ସି ରିଲେଟେଡ୍ ଅଫିସିଆଲ ନୋଟିସ୍ ଆସିସାରିଛି ଏବଂ ନିଯୁକ୍ତିର ଅଫିସିଆଲ ନୋଟିସ୍ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଯେତେବେଳେ ବି ଆସିବ ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ଆଉ ଯଦି କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଅଫିସିଆଲ ନୋଟିସ୍କୁ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ତୁମେମାନେ କଲେକ୍ଟ କରିପାରିବ।